ଥିଲା ସେ 9 ବର୍ଷ। ଏଇଟା ହେଉଛି ଦ୍ୱିତୀୟ। ପ୍ରଭୁ ସବୁ ପରିସ୍ଥିତିରେ ଆମମାନଙ୍କୁ ସୁରକ୍ଷା ଦିଅନ୍ତି, କିନ୍ତୁ ଅନେକ ସମୟ ଧରି ଆମମାନେ ଆପଣା ଆପଣା ଜ୍ଞାନ, ଆପଣା ବୁଦ୍ଧି, ଆପଣା ଧନରେ ଡିପେଣ୍ଡ କରି ସେଥିଦ୍ୱାରା ଆମମାନେ ଉଦ୍ଧାର ପାଇଲୁ, ସେହି ବିଷୟ ଦ୍ୱାରା ଆମମାନେ ରକ୍ଷା ପାଇଲୁ, ଏଇ ସମସ୍ତ ବିଷୟ ଆମେ କହିଥାଉ। କିନ୍ତୁ ଯାହା ହଉ, କିଛି ସମୟ ପାଇଁ ମୁଁ 10 ମିନିଟ୍, 15 ମିନିଟ୍। ସପ୍ତାହ ସାରା ଆପଣମାନେ ଶୁଣିଥିବେ ଯାକୁବଙ୍କ ପରିବାର ବିଷୟରେ। ଆମର କେତେଟା ସଣ୍ଡେ ସ୍କୁଲ ଭାଇମାନେ ଅଛନ୍ତି। ଯାକୁବ କିଏ?
ଇସାକଙ୍କ ପୁତ୍ର।
ହୁଁ?
ଇସାକ।
ଇସାକଙ୍କର ପୁତ୍ର। ବଡ଼ ପୁତ୍ର କି ଛୋଟ ପୁତ୍ର?
ଛୋଟ।
ଆଉ ବଡ଼ ପୁତ୍ର କିଏ?
ଏସ।
ସେମାନଙ୍କର ଜନ୍ମ କେମିତି ହେଇଥିଲା? ହୁଁ? ସେମାନେ ଯାଆଁଳା ଥିଲେ, ରାଇଟ୍? ଜାଣିଛନ୍ତି ପରା? ସେମାନେ ଯାଆଁଳା ଥିଲେ, ଛନ୍ଦା ଛନ୍ଦି ହେଇକି ମାର ପେଟରେ ଝଗଡ଼ା କରୁଥିଲେ। ପ୍ରଭୁ ଯେତେବେଳେ ମାର ପେଟରେ ଝଗଡ଼ା କରୁଛନ୍ତି, ସେ ସମୟରେ ତା ମା ପରମେଶ୍ୱରଙ୍କୁ ପଚାରୁଛନ୍ତି, କାହିଁକି ପ୍ରଭୁ ଏସବୁ? ତାର 25 ଅଧ୍ୟାୟ, ଆଦି ପୁସ୍ତକ 25 ଅଧ୍ୟାୟ 22ରେ କୁହାଯାଏ, ଅନନ୍ତର ତାହାର ଗର୍ଭ ମଧ୍ୟରେ ଶିଶୁମାନେ ଛନ୍ଦା ଛନ୍ଦି ହେବାରୁ ମୋର ଏହିପରି କାହିଁକି ହେଲା, ଏପରି କି ହୋଇଥାଏ, ଏହା ଭାବି ସେ ସଦାପ୍ରଭୁଙ୍କ ନିକଟକୁ ପଚାରିବା ପାଇଁ ଗଲେ। ତହିଁରେ ସଦାପ୍ରଭୁ ତାଙ୍କୁ କହିଲେ, ତୁମ୍ଭ ଗର୍ଭରେ ଦୁଇ ଗୋଷ୍ଠୀ ଅଛନ୍ତି ଓ ଦୁଇ ଗୋତ୍ର ତୁମ୍ଭ ଉଦରରେ ବିଚ୍ଛିନ୍ନ ହେବେ। ଏକ ଗୋତ୍ର ଅନ୍ୟ ଗୋତ୍ର ଠାରୁ ବଳବାନ ହେବ, ପୁଣି ଜ୍ୟେଷ୍ଠ କନିଷ୍ଠର ସେବା କରିବ। ଯାକୁବର ଗୁଣ ଏଟା ବହୁତ ପିକୁଲିୟର। ଯେତେବେଳେ ସେ ଜନ୍ମ ହେଉଛନ୍ତି, ସେ ଏସର ଗୋଡ଼ ଧରିକି ଟାଣିକି ଝିକିକି ସେ ବାହାରୁଛନ୍ତି। ପ୍ରଥମ ବିଷୟ ସେଇଟା। ଯେତେବେଳେ ବଡ଼ ହେଉଛନ୍ତି, ଏ ଯାକୁବ ତମ୍ବୁ ନିବାସୀ ଥିଲେ ଆଉ ଏଷ ମୃଗୟା ନିପୁଣ ବା ଶିକାରୀ ଥିଲେ। କିନ୍ତୁ ଗୋଟେ ପରିବାରରେ ମୁଁ ଗୋଟେ କହିବାକୁ ଚାହେଁ, ଇସାହାକ ଏଷକୁ ପ୍ରେମ କଲେ, ରିବିକା ଯାକୁବକୁ ପ୍ରେମ କଲେ। ପରିବାରରେ ଯଦି ବାପା ଜଣକୁ ପ୍ରେମ କରୁଛି ଆଉ ଟିକେ ଆଉ ପୁଅକୁ ୟା ଝିଅକୁ ପ୍ରେମ କରୁନାହିଁ ବୋଲି କହିଲେ, ସେଠି ଏକତା ଭାଙ୍ଗିଯିବ, ଝଗଡ଼ା ଆରମ୍ଭ ହେବ, ଶାନ୍ତି ନଥିବ ଘରେ। ସେଇ ମେସି ମାନେ ଏତେ ଜଟିଳତା ସେ ପରିବାର ଥିଲା। ଜନ୍ମ ହେଲା ପରେ ସିଏ ତାର ଜ୍ୟେଷ୍ଠାଧିକାର ପାଇବା ନିମନ୍ତେ ଏସୋ କ'ଣ କଲା? ଭୋକ ପାଇଁ ବୋଲିକି ଟିକେ ଡାଲି ଆଉ ଟିକେ ଭାତ ପାଇଁ ସେ କ'ଣ କଲା? ତାର ଜ୍ୟେଷ୍ଠାଧିକାର ହରେଇଦେଲା। ମାନେ କେତେ ଚାଲାକ ଯାକୁବ। ସେଇ ଯାକୁବର ଅର୍ଥ ହେଉଛି ଠକାମି। ସେ ଠକ କରିବାରେ ପାରଙ୍ଗମ ଥିଲା। ମା ବି ଶିଖେଇଲା ତାକୁ। ବାପା ଯେତେବେଳେ ବୁଢ଼ା ହେଇଗଲେ, ବାବୁରେ, ଯଦି ଆଶୀର୍ବାଦ ଅଛି ବଡ଼ ପୁଅକୁ ନ ଯାଉ, ତୋ ପାଖକୁ ଯାଉ, ମୁଁ ସେ ସବୁ ଷ୍ଟୋରି ବନେଇବି ବୋଲି ସେ କ'ଣ କଲା? ରୋଷେଇ କଲା। ସେ ତ ଲୋମ ହେଇନଥିଲା, ଏସବୁ ତ ଲୋମ ପୂର୍ଣ୍ଣ ଥିଲା। ତେଣୁ ସେ ଛେଳି କାଟି ସେ ଲୋମ ଲଗେଇକି କ'ଣ କଲା? ବାପାଙ୍କ ନିକଟକୁ ଯେଉଁଟା ରୋଷେଇ କରାହେଇଥିଲା ନେଇକି ଦେଲା। ବାପା ଖାଇକି ତୃପ୍ତ ହେଲା ପରେ ସେ ଯାହା ବି ଆଶୀର୍ବାଦ ଜ୍ୟେଷ୍ଠ ପାଇଁ ଥିଲା, ସେ ସବୁ ଆଶୀର୍ବାଦ ଦେଇସାରିଲା ପରେ ବଡ଼ ପୁଅ ପହଞ୍ଚୁଛନ୍ତି। ବାପା, ମୁଁ ଏସୋ ଆସିଲି। ଆରେ ବାବୁରେ, ତୁ ତ ଆସିଥିଲୁ ଏବେ, ଏବେ ମୁଁ ସବୁ ଆଶୀର୍ବାଦ ଦେଇଦେଲି, ମୋ ପାଖରେ ଆଉ କିଛି ଆଶୀର୍ବାଦ ନାହିଁ। ଏଇଟା ଗୋଟେ ଭାଗ। ଏସବୁ ଘଟଣା ଘଟିଲା ପରେ ସିଏ ତା ମାମୁଁ ଘରକୁ ପଳେଇଲେ। କିଏ? ଯାକୁବ। ଲାବନ ଘରକୁ ଗଲେ। ସେଠି ଯାଇକି ଗୋଟେ ଝିଅକୁ ସେ ପସନ୍ଦ କଲେ। କୋଉ ଝିଅକୁ? ରାହେଲ। ହେଲେ ମାମୁଁ କହିଲେ, ମାମୁଁ, ତୁମର ଝିଅକୁ ମୁଁ ପସନ୍ଦ କରୁଛି, ମୋତେ ବାହା ହେବାର ଅଛି। ସେ ଗୋଟେ ଚୁକ୍ତି କଲେ, ଠିକ୍ ଅଛି, ତୁ ଯଦି ବାହା ହେବୁ, 7 ବର୍ଷ ପର୍ଯ୍ୟନ୍ତ ମୋର ମେଣ୍ଢା, ଛେଳି, ଗାଈ ଗୋରୁ ସବୁ ଚରାବାକୁ ପଡ଼ିବ। 7 ବର୍ଷ ଚଲେଇଲା, ଚରେଇଲା ଇମାନଦାରରେ, କିଛି ନ ଠକି। 7 ବର୍ଷ ପରେ ତ ମିଳିବ। ଏଠି ଲାବନ ତାର ମାମୁଁ କ'ଣ କରୁଛନ୍ତି? ତାକୁ ଠକୁଛନ୍ତି। ସେ ରାହେଲକୁ ନ ଦେଇକି ଲେଆକୁ ଦେଇଦେଲେ। ତାକୁ ତ ରାହେଲ ଦରକାର। ହେଲେ ଆଉ 7 ବର୍ଷ ସେ କାମ କଲା। 14 ବର୍ଷ କାମ କରିକି ଦୁଇ ଭଉଣୀକୁ ସେ ବାହା ହେଲା। କିନ୍ତୁ ଯାହାକୁ ସେ ପ୍ରେମ କରୁଥିଲା, ସେ ବନ୍ଧ୍ୟା ଥିଲା।
ଶେଷରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ପରିବାର ଖ୍ରୀଷ୍ଟ କେନ୍ଦ୍ରିତ ପରିବାର ହେବା ଦରକାର। ଆମେ ଯାହା କିଛି କରୁ, ଆମମାନଙ୍କର ବ୍ୟବସାୟରେ ବି ଖ୍ରୀଷ୍ଟ ମଧ୍ୟସ୍ଥରେ ରହିବା ଦରକାର। ଯଦି ଆମେ ପ୍ରେରିତ ପୁସ୍ତକରେ ଦେଖୁ, କର୍ଣ୍ଣିଲିୟସ୍ ନାମକ ଜଣେ ବ୍ୟକ୍ତି ଥିଲେ, ଯିଏକି ଶତସେନାପତି ଥିଲେ, ବଡ଼ ଅଧିକାରୀ ଥିଲେ, କିନ୍ତୁ ସପରିବାର ସହିତ ସେମାନେ ପ୍ରଭୁଙ୍କୁ ଭୟ କରୁଥିଲେ। ପ୍ରେରିତ ପୁସ୍ତକ ତାର 10 ଅଧ୍ୟାୟ। ଯଦି ଆମେ ଯିହୋଶୂୟ ପୁସ୍ତକରେ ଦେଖୁ, ସିଏ ବି କହନ୍ତି ତାର 24 ଅଧ୍ୟାୟ 15 ପଦରେ କି ତୁମେ କାହାର ସେବା କରୁଛ କର, ମୁଁ ଆଉ ମୋର ପରିଜନ, ମୁଁ ଆଉ ମୋର ପରିବାର, ମୁଁ ଆଉ ମୋର ବାପା ମା, ମୁଁ ଆଉ ମୋର ବନ୍ଧୁ କୁଟୁମ୍ବ କ'ଣ କରିବୁ? ଆମେ ପ୍ରଭୁ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବୁ। ଖ୍ରୀଷ୍ଟୀୟ ପରିବାର ପାଇଁ ଅନେକ ଶିକ୍ଷା ରହିଅଛି। ଅନେକ ସମୟ ଧରି ଆମେମାନେ ସେଇ ଶିକ୍ଷାକୁ ଅବହେଳିତ କରିଥାଉ। କିନ୍ତୁ ଆଜିର ଯେଉଁ ପ୍ରସଙ୍ଗ ରହିଅଛି, ତାହା ହେଉଛି ଆଦି ପୁସ୍ତକ 35ର 11। କ'ଣ ସେଟା କହେ? ପଟିକି ପଢ଼ ବାବୁ।
ପରମେଶ୍ୱର ତାଙ୍କୁ ଆହୁରି କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର। ତୁମ୍ଭେ ପ୍ରଜାବନ୍ତ ଓ ବହୁବଂଶ ହୁଅ। ତୁମ୍ଭଠାରେ ଏକ ଗୋଷ୍ଠୀ ବରଂ ଗୋଷ୍ଠୀ ସମାଜ ଉତ୍ପନ୍ନ ହେବ। ପୁଣି ତୁମ୍ଭ କଟିଦେଶରୁ ରାଜଗଣ ଜାତ ହେବେ।
ପ୍ରଭୁ ଆଶୀର୍ବାଦ କରନ୍ତୁ। ଏଠାରେ କହୁଛନ୍ତି, ପରମେଶ୍ୱର ତାହାଙ୍କୁ ୟାନି କି ଯାକୁବକୁ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର। ସେ ନିଜର ପରିଚୟ ପ୍ରଥମେ ଦେଉଛନ୍ତି, ସେ କିପରି ପରମେଶ୍ୱର। ସେ ସର୍ବଶକ୍ତିମାନ ନା ଖାଲି ଶକ୍ତିମାନ, ନା ତାକୁ ବଳ ନାହିଁ, ନା ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରିବ ନାହିଁ। ଏଇ ବିଷୟରେ ଗୋଟେ ଲାଇନରେ ପରମେଶ୍ୱର କହୁଛନ୍ତି କି ମୁଁ ସର୍ବଶକ୍ତିମାନ ପରମେଶ୍ୱର, ତୁମ୍ଭେ ପ୍ରଜାବନ୍ତ ଓ ବହୁ ବଂଶ ହୁଅ। ସେଇ ପ୍ରତିଜ୍ଞା, ଏଇ ପ୍ରତିଜ୍ଞା କାହାକୁ ଦିଆଯାଇଥିଲା? ଅବ୍ରାହମକୁ ଦିଆଯାଇଥିଲା, ଆଦି ପୁସ୍ତକ 12 ଅଧ୍ୟାୟ। କିନ୍ତୁ ଅବ୍ରାହମକୁ କ'ଣ କହିଲେ? ତୁମର ବଂଶ ଆକାଶର ତାରାଗଣ ସଦୃଶ୍ୟ ହେବ ଆଉ ବାଲିର, ସରି, ସମୁଦ୍ରର ବାଲି ସଦୃଶ୍ୟ ହେବ। କି ଗଣିପାରିବେ ସେଟା? ପରମେଶ୍ୱର ଅବ୍ରାହମକୁ ପ୍ରତିଜ୍ଞା ଦେଲେ, କିନ୍ତୁ ଅବ୍ରାହମ ପରେ ଇସାହାକ ଆସିଲେ, ଇସାହାକ ପରେ।